ଟିକେ ମୋ ମନକୁ ଛୁଇଁଲା। ଆଡ଼ିସୁର ପାର୍ବତୀକୁ ପାଇବା ପାଇଁ ଯେତେବେଳେ ପ୍ରୟାସ କରିଛି, ପାର୍ବତୀକୁ ପାଇଲାନି। ତେଣୁ ଭାବିଲା, ଏ ଶିବଙ୍କ ପାଇଁ ବୋଧେ ହଉ, ମୁଁ ୟାଙ୍କୁ ପାଇପାରୁନି। ତେଣୁ ଆଡ଼ିସୁର କଣ କଲା ନା, ନିଜେ ଗୋଟେ ସୁନ୍ଦର ରୂପ ହେଲା, ତାକୁ ଗୌରୀ ରୂପ ଶିବ ପୁରାଣ ବର୍ଣ୍ଣନା କରେ। ସେ ଗୌରୀ ରୂପ ଧାରଣ କରି ଯେତେବେଳେ ଶିବ ପାଖକୁ ଗଲେ, କରିଛନ୍ତି କଣ ନା, ତାଙ୍କ ଭବ ଦ୍ୱାରେ ତୀକ୍ଷ୍ଣ ଖଣ୍ଡା ବା ତରବାରୀ ଛୁରୀ ରଖିଲେ। ଭାବିଲେ, ଆଜି ସଦାଶିବଙ୍କୁ ଯଦି ମୁଁ ଏ ପ୍ରେମ ମୋହିତରେ ମୋ ସହିତ ଅଙ୍ଗ ସଙ୍ଗ କରି ଯଦି ମୃତ୍ୟୁବରଣ କରିଦିଏ, ତାହେଲେ ନିଶ୍ଚିନ୍ତ ଭାବରେ ମୁଁ ପାର୍ବତୀଙ୍କୁ ପାଇବି। ସେଇଠି ପାର୍ବତୀ ଶିବଙ୍କୁ କଣ କହୁଛନ୍ତି, ପ୍ରସଙ୍ଗଟା ସାରଙ୍କର ଏଇଠୁ ବୋଧେ ହେଇଥିଲେ ଭଲ ହେଇଥାନ୍ତା। ଏଇଠୁ ଆଉ ଦେଖିବେ ଶିବଙ୍କୁ କଣ କହୁଛି ଆଡ଼ିସୁର ପାର୍ବତୀ ଗୌରୀ ରୂପ ଧରି।
ସ୍ୱାମୀ, ସ୍ୱାମୀ, ଆଜି କାହିଁକି ମୋ ଆଜି ମନ୍ଦ ମନ୍ଦ ମଳୟ ଦେଖି ମୋ ମନ କାହିଁକି ପ୍ରଫୁଲ୍ଲିତ ହେଉଛି ସ୍ୱାମୀ?
ତମର ଏତେ ଭଲ ପାଇବା କାହିଁକି ଆଜି?
ନାଥ, ଏ ମନ୍ଦ ମନ୍ଦ ମଳୟ ଦେଖି ମୋ ମନ ଆଜି ଉଜ୍ଜ୍ୱଳିତ ହେଉଛି।
ସତରେ?
ଆସ ପ୍ରଭୁ, ମୋ ଅଙ୍କ ପଲଙ୍କରେ ବସାଇ ତୁମକୁ ପିଠି ଦେବି ପ୍ରଭୁ।
ମୁଁ ବି ଦେବଦେବ ମହାଦେବ ଭାରି ପ୍ରେମ ରସିଆ।
ମୁଁ ଜାଣିଛି ପ୍ରଭୁ। ଆସ ପ୍ରଭୁ, ଆସ ନା, ଆସ ନା।
ଏବେ ଆସ।
ତମେ ଆସ ମୋ ପାଖକୁ।
ତାହେଲେ ଆଉ ସମୟ ନଷ୍ଟ କରନି ଗୌରୀ, ତମ ରୂପ ଦେଖି ମତେ ବିହ୍ୱଳ କରିଦେଉଛି।
ସତ କହୁଛ?
ଆଉ।
ତାହେଲେ କେନ୍ତା ହିଁ ବିଳମ୍ବ କର ନାଥ।
ହେ ରୂପ ଲାବଣ୍ୟ ଶାଳରେ ଶାଣିତ, କାହା ମନ ବଶ କରିବ।
ପ୍ରଭୁ, ଆପଣଙ୍କ କଥା ଶୁଣି ମୁଁ ମଧ୍ୟ ମୋ ମନରେ ପ୍ରଫୁଲ୍ଲିତ ଅଧିକ ହେଇଗଲାଣି ପ୍ରଭୁ, ପ୍ରଭୁ, ପ୍ରଭୁ।
ଯେତେବେଳେ ଦେବଦେବ ଶଙ୍କର ଆଜି ଗୌରୀ ରୂପକୁ ଧାରଣ କରିଥିବା ଆଡ଼ିସୁର ସହିତ ପ୍ରୀତି କଲେ, ଶିବଙ୍କର ଲିଙ୍ଗ ତାଙ୍କ ଭବଦ୍ୱାର ତୀକ୍ଷ୍ଣ ଛୁରୀ ରଖିଥିବାର କର୍ତ୍ତନ କରିବା ପାଇଁ କିଛି ଆଉ କାମ କଲାନି ଆଡ଼ିସୁରର। ତେଣୁ ଆଡ଼ିସୁର ସେଇଠାରେ ନିଜ ରୂପକୁ ଧାରଣ କରିଛି, କହିଲେ, ହେ ଶଙ୍କର, ଶଙ୍କର, ଶଙ୍କର।
ତୁ ମୋ ସାଙ୍ଗରେ ଯୁକ୍ତି କରିବୁ? ତତେ ଆଜି ମାରି ମାରି ମାରିଦେବି, ମାରିଦେବି, ତତେ ଆଜି ମାରି ମାରି ମାରିଦେବି। ଆରେ ଲଙ୍ଗୁଳିର ସ୍ୱାମୀ ବହୁ କଥା। ଲଙ୍ଗୁଳିର ସ୍ୱାମୀ ବହୁ କଥା।
ହେ ରାକ୍ଷସ, ତୁମ୍ଭମାନଙ୍କର ଏତେ ଗର୍ବ, ଦେବତାମାନଙ୍କ ପାଖରୁ ବର ପାଇ ଆଜି ଆସିଛୁ ମୋ ସହିତ ଯୁଦ୍ଧ କରିବା ପାଇଁ। ଆଜି ତୋର ନିଶ୍ଚିତ ଭାବରେ ମୃତ୍ୟୁବରଣ ହବ। ତେଣୁ ଏଇଠି ଆଜ୍ଞା ବିଷ୍ଣୁକୁ ଚିନ୍ତା କରିଛନ୍ତି ଶିବ, କାହିଁକି ନା ବ୍ରହ୍ମାଙ୍କ ପାଖରୁ ବର ପାଇଛି ଆଜି ସୁର ଯେବେ ଆବର୍ତ୍ତକ ସାବର୍ତ୍ତକ ଦ୍ରୋଣ ପୁଷ୍କର ଚାରି ମେଘ ଘଟିଥିବ, ସେହି ସମୟରେ ମୟୂର ନୃତ୍ୟ କରୁଥିବ, ଅଣଚାଶ ପବନ ବହୁଥିବ, ସେହି ସମୟରେ ମୁଁ ମୃତ୍ୟୁବରଣ କରିବି। ଆଜି ଦେବଦେବ ଶଙ୍କର ଭଗବାନଙ୍କୁ ସ୍ମରଣ କରିବା ମାତ୍ରେ ଆଜି ଚତୁର୍ଦିଗରେ ଚାରି ମେଘ ଆଜି ଘଟି ଯାଇଛି, ମୟୂର ନୃତ୍ୟ କରୁଛି, ଅଣଚାଶ ପବନ ବହୁଛି। ଧରିଣ ତ୍ରିଶୂଳ ହର ଯୁଦ୍ଧ ପାଇଁ।